ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଅମାନ୍ତପୁର ଗ୍ରାମ ଖେଳ ପଡ଼ିଆଠାରେ ଆନନ୍ଦ ଉଲ୍ଲାସର ସହ ଉଦ୍ଘାଟିତ ହୋଇଯାଇଛି ଦ୍ୱିତୀୟ ରଜ ମହୋତ୍ସବ। ବସୁମତୀ ମାତାଙ୍କୁ ସମର୍ପିତ ହୋଇଥିବା ରଜ ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲା ଢଗଢମାଳି, ରଜଗୀତ, ଶଙ୍ଖବାଦନ, ହୁଳହୁଳି ଏବଂ ବାଟି ଚାମଚ ଆଦି ପୁରାତନ ଖେଳ। ଗ୍ରାମ୍ୟ ଜୀବନକୁ ସରସ ସୁନ୍ଦର କରୁଥିବା ଏହି ପାରମ୍ପରିକ କ୍ରୀଡ଼ା ପ୍ରତିଯୋଗିତାରେ ଆଗ୍ରହର ସହ ଅଂଶଗ୍ରହଣ କରିଥିଲେ ଗ୍ରାମର ଅନେକ ବୋହୂ ଓ ଝିଅ। ହୁଳହୁଳି ଓ ଶଙ୍ଖନାଦରେ ପ୍ରକମ୍ପିତ ହୋଇ ଉଠିଥିଲା ଅମାନ୍ତପୁର ଗ୍ରାମର ଖେଳ ପଡ଼ିଆ। ଗ୍ରାମ୍ୟ କମିଟିର ସଭାପତି ଦୀପକ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ରଜ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବଳରାମ ପ୍ରସାଦ ଗ୍ରାମର ସରପଞ୍ଚ ଜୟନ୍ତୀ ସାହୁ ଯୋଗଦେଇ ମହୋତ୍ସବକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବଳରାମ ପ୍ରସାଦ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଗଗନ ଅମାନ୍ତ, କୁଲଡ଼ା କଲେଜର ଅଧ୍ୟାପକ ସନ୍ତୋଷ କୁମାର ନାଥ, ଅମାନ୍ତପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ମାଝୀ, ଗ୍ରାମ୍ୟ କମିଟି ସମ୍ପାଦକ ରଞ୍ଜନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅଜିତ କୁମାର ଖୁଣ୍ଟିଆ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଚିନ୍ମୟ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତିଯୋଗିତାକୁ ଅତି ସୁନ୍ଦର ଭାବରେ ଅମାନ୍ତପୁର ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ପଦ୍ମାବତୀ ସାହୁ ପରିଚାଳନା କରିଥିଲେ। ଏହି ରଜ ମହୋତ୍ସବଟି 3 ଦିନ ଧରି ଚାଲୁ ରହିବ ଏବଂ ଶେଷ ଦିନରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ।
ରଜ ମହୋତ୍ସବର ଆଜି ଅମାତପୁର ସେଇ ସମସ୍ତଙ୍କର ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆମର କମିଟି ତରଫରୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ରଜ ଉତ୍ସବରେ ସମସ୍ତେ ଘରେ ଘରେ ପିଠାପଣା କରି ଖାଉଛନ୍ତି ଆଉ ଏଇ ଖେଳରେ ସମସ୍ତେ ପାର୍ଟିସିପେଟ୍ କରିବାରୁ ମୁଁ ବହୁତ ଧନ୍ୟବାଦ ଜଣାଉଛି, ମୋ ନିଜକୁ ଧନ୍ୟବାଦ ଜଣାଉଛି।
ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗରେ ଏ ରଜ ମହୋତ୍ସବଟି କରାଇଲୁ। ତେଣୁକରି ସମସ୍ତଙ୍କର ସାହାଯ୍ୟରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁଛି। ଗଲା ବର୍ଷ ପ୍ରଥମ ବର୍ଷ ହେଇଥିଲା, ଏଇ ବର୍ଷ ହେଲା ଦ୍ୱିତୀୟ ବର୍ଷ।
ଉଗ୍ର ଆଧୁନିକ ଜୀବନଶୈଳୀ ଯୋଗୁଁ ଗାଁ ଗହଳିରୁ ଲୋପ ପାଇବାକୁ ବସିଥିବା ଏହି ପାରମ୍ପରିକ ଖେଳଗୁଡ଼ିକ କେବଳ ଆମର ପର୍ବପର୍ବାଣୀ ସମୟରେ ଦେଖିବାକୁ ମିଳୁଛି। ତେଣୁ ପାରମ୍ପରିକ ଖେଳଗୁଡ଼ିକୁ ବଞ୍ଚାଇ ରଖିବାକୁ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ କରାଯାଇଥିବା ଉଦ୍ୟମକୁ ବୁଦ୍ଧିଜୀବୀ ମହଲରୁ ଭୂୟସୀ ପ୍ରଶଂସା କରାଯାଇଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।